ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯେଉଁ କ୍ଲାସ୍ ଟିକେ ଆଲୋଚନା କରିବା, ତାହା ହେଉଛି କ'ଣ ନା ସନ୍ଧ୍ୟା ଭାଷା କ'ଣ। ଠିକ୍ ଅଛି। ତ ସନ୍ଧ୍ୟା ଭାଷା ବିଷୟରେ ବା ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା ମଧ୍ୟ କରିବା। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର। ଠିକ୍ ଅଛି। ତ କ୍ଲାସ୍ର ପ୍ଲେଲିଷ୍ଟ ଅନୁସାରେ ଗୋଟିଏ ପରେ ଗୋଟିଏ ମୁଁ କ୍ଲାସ୍ ଆଣୁଛି ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି ଏବଂ କ୍ଲାସ୍ ଟିକେ ଆପଣମାନେ ମଧ୍ୟ ଦେଖିକି ଏନ୍ଜୟ ମଧ୍ୟ କରନ୍ତୁ ଏବଂ କେଉଁଠି କ'ଣ ଆପଣ ନ ବୁଝିପାରିଲେ ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ଆସନ୍ତୁ ସିଧାସଳଖ ଆମେ ବିଷୟବସ୍ତୁକୁ ଯିବା ଯେ ସନ୍ଧ୍ୟା ଭାଷା କ'ଣ। ତ ଫ୍ରେଣ୍ଡସ୍, ଆମେ ପ୍ରାକ୍ସାରଳା ସାହିତ୍ୟରେ ଦେଖିଲେ ଯେ ଲିଖିତ ତାଳପତ୍ର ସାହିତ୍ୟକୁ ଯଦି ଆମେ ଯାଆନ୍ତି, ତ ଚର୍ଯ୍ୟାକାରମାନେ ଚର୍ଯ୍ୟାଗୀତିକା ରଚନା କରିଥିଲେ। ବା ଚର୍ଯ୍ୟାଗୀତିକା କ'ଣ ନା ବିଭିନ୍ନ ଯେଉଁ ଗୀତ, ବୌଦ୍ଧ ଧର୍ମର ବିଭିନ୍ନ ଗୀତିକା ବା ବୌଦ୍ଧ ଧର୍ମର ସହଜ ଶାଖାର ଯେଉଁ ବିଭିନ୍ନ ଗୀତିକା ବା ଯେଉଁ କବିତାମାନ ସବୁ ରଚନା କରାଯାଇଥିଲା, ସେ କବିତାର ଭାଷା ଥିଲା ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷା କ'ଣ ନା ଦୁଇ ଗୋଟି ଅର୍ଥ ଯିଏ ପ୍ରକାଶ କରିବ, ଠିକ୍ ଅଛି, ତାକୁ ସନ୍ଧ୍ୟା ଭାଷା କୁହନ୍ତି। ସନ୍ଧ୍ୟା ଭାଷାର ପ୍ରକୃତ ଅର୍ଥ ହେଉଛି ଦି ଅର୍ଥବୋଧକ ଭାଷା, ଅର୍ଥାତ୍ ଯାହାକି ଦୁଇ ଗୋଟି ଅର୍ଥ ପ୍ରକାଶ କରିବ। ଠିକ୍ ଅଛି। ମାନେ ଯାହାର ଗୋଟେ ବାହ୍ୟ ଅର୍ଥ ରହିଥିବ ଆଉ ଗୋଟେ ଗୁହ୍ୟ ଅର୍ଥ ମଧ୍ୟ ରହିଥିବ, ମାନେ ଗୋଟେ ଭିତିରି ଅର୍ଥ ଅଛି ଆଉ ଗୋଟେ ବାହାରେ ଅର୍ଥ ମଧ୍ୟ ଅଛି। ଠିକ୍ ଅଛି। ତେଣୁ ଆମେ ଦେଖିବା ଯେ ସନ୍ଧ୍ୟା ଭାଷା କ'ଣ, ତାକୁ ଆମେ ସବିଶେଷ ଆଲୋଚନା କରିବା। ତ ଆସନ୍ତୁ ଆପଣମାନେ ଦେଖିନେବା। ଦେଖନ୍ତୁ, ତ ହିନ୍ଦୁତନ୍ତ୍ର ହେଉ କି ବୌଦ୍ଧତନ୍ତ୍ର ହେଉ, ଏହାର ତତ୍ତ୍ୱାବଳୀ ସାଧାରଣତଃ ଏପରି ଭାଷାରେ ଲିଖିତ ହୋଇଥାଏ ଯାହା ସର୍ବଦା ଦୁଇଟି ଅର୍ଥ ପ୍ରକାଶ କରେ। ଆମେ ଯଦି ହିନ୍ଦୁ ମାନେ ତନ୍ତ୍ର କଥା କହିବା କି ବୌଦ୍ଧ ତନ୍ତ୍ର ହେଉ, ଯେକୌଣସି ଗୋଟେ ଭାଷାର ସେ ଲିଖିତ ହେଉନା କାହିଁକି, ଯାହା ସବୁବେଳେ ଦୁଇଟା ଅର୍ଥ ପ୍ରକାଶ କରେ। ଗୋଟିଏ ଥାଏ ବାହ୍ୟ ବା ଅଭିଧାନିକ ଅର୍ଥ ଏବଂ ଅନ୍ୟଟି ଥାଏ ତାତ୍ତ୍ୱିକ ଅର୍ଥ ବା ଗୁହ୍ୟ ଅର୍ଥ। ଅର୍ଥାତ୍ ଗୋଟେ ବାହାର ଅର୍ଥ, ଗୋଟେ ଭିତିରି ଅର୍ଥ। ଚର୍ଯ୍ୟାଗୀତି ବା ଦୋହା ଯେଉଁ ତାନ୍ତ୍ରିକ ବୌଦ୍ଧ ଧର୍ମ ସାହିତ୍ୟ ହୋଇଥିବାରୁ ଏହି ଧର୍ମର ଦାର୍ଶନିକ ତତ୍ତ୍ୱମାନ ଏପରିକି ଦ୍ୱିଅର୍ଥବୋଧକ ଶବ୍ଦାବଳୀରେ ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ଏହା ସନ୍ଧ୍ୟା ଭାଷା ବା ସନ୍ଧ୍ୟା ବଚନ ନାମରେ ପରିଣତ। ତେଣୁ ଆମେ ଜାଣିଲେ ସନ୍ଧ୍ୟା ଭାଷା କ'ଣ ନା ବୌଦ୍ଧ ଧର୍ମର ତନ୍ତ୍ର ଶାଖାର ବା ବୌଦ୍ଧ ଧର୍ମର ଯେଉଁ ସହଜ ଶାଖାର ଯେଉଁ ଭାଷାରେ କବିତା ଲେଖାଯାଇଥିଲା, ସେ ଭାଷାକୁ ଆମେ ସନ୍ଧ୍ୟା ଭାଷା କହିଲେ, ଯାହାର ଦୁଇଟି ଅର୍ଥ ଥିଲା, ଗୋଟିଏ ବାହ୍ୟ ଅର୍ଥ, ଗୋଟେ ହେଲା ଗୁହ୍ୟ ଅର୍ଥ। ତେଣୁ ଏକୁ ଦ୍ୱିଅର୍ଥବୋଧକ ପ୍ରକାଶ କରୁଥିବାରୁ ଏକୁ ସନ୍ଧ୍ୟା ଭାଷା କୁହାଯାଏ। ତ ଚର୍ଯ୍ୟା ଗୀତିରେ ପ୍ରଯୁକ୍ତ ସଂସ୍କୃତ ଟୀକାରେ ତାତ୍ତ୍ୱିକ ଅର୍ଥ ବ୍ୟାଖ୍ୟା କରିବା ପ୍ରସଙ୍ଗରେ କେତେକ ସ୍ଥଳରେ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ବଚନ ଉଲ୍ଲେଖ ରହିଛି। ତେଣୁ ଆମେ ଯେତେବେଳେ ଚର୍ଯ୍ୟା ଗୀତିକୁ ଆଲୋଚନା କରୁଛନ୍ତି ଏବଂ ଏଥିରେ ଯେଉଁ ସଂସ୍କୃତ ଟୀକା ମଧ୍ୟ ଗୋଟେ ତା ରହିଛି, ଠିକ୍ ଅଛି, ମୁନିଦତ୍ତ ଯାହାକୁ ଲେଖିଥିଲେ ନିର୍ମଳଗିରି ଟୀକା, ତ ୟାର ଅର୍ଥ ବ୍ୟାଖ୍ୟା କରିକି ଏଥିରେ ମଧ୍ୟ ସେ ଦର୍ଶାଇଛନ୍ତି ଯେ ଏଠିରେ ଦୁଇ ଗୋଟି ଅର୍ଥ ରହୁଛି। ବୌଦ୍ଧଗାନ ଦୋହା ପୁସ୍ତକ ସରପାଙ୍କ ଏବଂ ଦୋହାକୋଷ ସହିତ ସମ୍ପୃକ୍ତ ଟୀକାରେ ମଧ୍ୟ ସନ୍ଧ୍ୟା ଭାଷାର ଉଲ୍ଲେଖ ରହିଛି। ତେଣୁ ବୌଦ୍ଧଗାନ ଦୋହା ହେଉ କି ସରପାଦଙ୍କ ଦୋହାକୋଷ, ଏଇ ଯେଉଁ ଟୀକାରେ ସେ ସବୁ କଥା ଉଲ୍ଲେଖ ରହିଛି ଯେ ଏଥିରେ ସନ୍ଧ୍ୟା ଭାଷାର ବ୍ୟବହାର ହେଉଥିଲା। ସନ୍ଧ୍ୟା ଭାଷା ହେଲା ଦ୍ୱିଅର୍ଥବୋଧକ ଭାଷା। ଦେଖ, ଉଭୟ ଟୀକାରେ ସନ୍ଧ୍ୟା ଭାଷାର ଉଲ୍ଲେଖ ଦେଖି ମହାମହାପଦୟ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଦୋହା ମୁଖବନ୍ଧରେ ଏହାର ସଂଜ୍ଞା ନିର୍ଣ୍ଣୟ କରି କହିଛନ୍ତି କ'ଣ ନା ଏଟା ଆଲୋ ଆ ଧାରୀ ଭାଷା, ଅର୍ଥାତ୍ ଆଲୁଅ ଅନ୍ଧାରୀର ଭାଷା ବା ଗୋଧୂଳିର ଭାଷା, ଯାହା ଆଲୋକ ପରି ପ୍ରକାଶିତ ଓ ଅନ୍ଧକାର ପରି ଗୁପ୍ତ। ଠିକ୍ ଅଛି। ଦେଖ, ଆଲୋ ଅନ୍ଧାର ଭାଷା ଆମେ କହିପାରିବା। ମନେକର ଆମେ ଦୁଇଟି ସମୟକୁ ଧରିବା, ଗୋଟେ ସନ୍ଧ୍ୟା ସମୟ ଆଉ ଗୋଟେ ଧରିବା ଆମର କ'ଣ ନା ପୁରା ସକାଳୁ ସମୟ। ଠିକ୍ ଅଛି। ଦେଖ, ଯେତେବେଳେ ଆମେ ଯିବା କେଉଁଠିକି ନା ପୁରା ସନ୍ଧ୍ୟାକୁ, ଯେତେବେଳେ ସୂର୍ଯ୍ୟ ଡୁବି ଯାଉଥିବେ, ଅନ୍ଧାରର ଆଗମନ ହେଉଥିବ, ଯାହାକୁ ମୁଁ ଅନ୍ଧାର କୁହନ୍ତି, ଅନ୍ଧାରର ଆଗମନ ହେଉଥିବ ଏବଂ ଆଲୁଅ ମଧ୍ୟ ଯାଉଥିବ, ତାକୁ ଆମେ କ'ଣ କୁହନ୍ତି ନା କିଛି ଅନ୍ଧାର କିଛି ଆଲୁଅ, ମଧ୍ୟବର୍ତ୍ତୀ ଅବସ୍ଥା। ଠିକ୍ ସେହିପରି ଭାବରେ ଆମେ ଯଦି ଭୋରକୁ ଦେଖିବା, ରାତିରେ ଯାଉଥିବ, ସୂର୍ଯ୍ୟ ଆଉଥିବେ, ପୁରା ଯାହା କୁହନ୍ତି ମୁଁ ଅନ୍ଧାର ଯେଉଁ ସକାଳୁ ମଧ୍ୟ ହୁଏ, ତ ସିଏ ସେଇଭଳି ଇଏ ଭାଷା ମଧ୍ୟ, ଅର୍ଥାତ୍ କ'ଣ ନା ଯାହା କ'ଣ ଦୁଇଟି ଅର୍ଥ ପ୍ରକାଶ କରେ, ଏପଟରୁ ଅଧେ ସେପଟରୁ ମଧ୍ୟ ଅଧେ। ଠିକ୍ ଅଛି। ଯିଏ ଯେଉଁଭଳି ବୁଝିଲା ସେଥିରେ ଚର୍ଯ୍ୟାକାର ମାନଙ୍କର କିଛି ପ୍ରୋବ୍ଲେମ୍ ହେଇନାହିଁ, କାରଣ ଏହା ଯେଉଁ ତାତ୍ତ୍ୱିକ ଗ୍ରନ୍ଥ ନା, ଇଏ ନିହାତି ଦ୍ୱିଅର୍ଥବୋଧକ ହେବା ଦରକାର, ଗୋଟିଏ ବାହାର ଲୋକଙ୍କ ପାଇଁ, ଅନ୍ୟଟି ଭିତରେ ଲୋକଙ୍କ ପାଇଁ। ଠିକ୍ ଅଛି। ଯାହା ବି ହେଉ, ତେଣୁ ନିଜ ପିତାଙ୍କର ଏହି ସଂଜ୍ଞାଟିକୁ ପଣ୍ଡିତ ବିନୟତୋଷ ଭଟ୍ଟାଚାର୍ଯ୍ୟ ମଧ୍ୟ କ'ଣ କଲେ ନା ଗ୍ରହଣ କରିଥିଲେ ଏବଂ ତାଙ୍କ ମତରେ ଏହି ମହାସିଦ୍ଧଗଣ ରଚନା କରିଥିବା ଗୀତ ଗୁଡ଼ିକ ଏପରି ଏକ ଭାଷାରେ ଲିଖିତ ହୋଇଥିଲା ଯାହାର ଗୋଟିଏ ପ୍ରଚ୍ଛନ୍ନ ତାତ୍ତ୍ୱିକ ଅର୍ଥ ସର୍ବଦା ରହିଥିଲା। ଅର୍ଥାତ୍ ଇଏ ଏଭଳି ଭାଷାରେ ଲେଖା ହେଇଥିଲା ଯାହାର ଗୋଟେ ବାହ୍ୟ ଅର୍ଥ, ଗୋଟେ ଭିତିରି ଅର୍ଥ ରହିଥିଲା। ସର୍ବପ୍ରଥମେ ଶ୍ରୀଯୁକ୍ତ ପାଞ୍ଚକଡ଼ି ବାନାର୍ଜୀ, କିଏ? ପାଞ୍ଚକଡ଼ି ବାନାର୍ଜୀ, ଏହି ମତକୁ ଖଣ୍ଡନ କରି ନିଜେ ଏକ ନୂତନ ମତ ପ୍ରକାଶ କଲେ। କିନ୍ତୁ ଏ ମତଟି ଖଣ୍ଡନ କରିଥିଲା କିଏ? ପାଞ୍ଚକଡ଼ି ବାନାର୍ଜୀ। ସେ କ'ଣ କଲେ ନା ସନ୍ଧ୍ୟାର ଅର୍ଥ ସୀମନ୍ତ ଭୂମି। The word Sandhya means border land. ଅର୍ଥାତ୍ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ସନ୍ଧ୍ୟା ଦେଶ ନାମରେ ଅଭିହିତ ଆର୍ଯ୍ୟବର୍ତ୍ତ ଓ ବଙ୍ଗଦେଶରେ ମଧ୍ୟବର୍ତ୍ତୀ ଅଞ୍ଚଳର ଉପଭାଷା ହେଉଛି ସନ୍ଧ୍ୟା ଭାଷା। ସିଏ ଗୋଟେ ଅଲଗା ଦୃଷ୍ଟିକୋଣରେ ବିଚାର କଲେ। ସେ କହିଲେ ସନ୍ଧ୍ୟା ଦେଶ ନାମରେ ଅଭିହିତ ଆର୍ଯ୍ୟବର୍ତ୍ତ ଓ ବଙ୍ଗଦେଶର ମଧ୍ୟବର୍ତ୍ତୀ ଅଞ୍ଚଳର ଉପଭାଷା ହେଉଛି ସନ୍ଧ୍ୟା ଭାଷା। ଏକଥା ସେ କହିଲେ ଏବଂ ସେହି ଭାଷାର ଚର୍ଯ୍ୟାଗୀତି ରଚିତ। ଏବଂ ସେ କହିଲେ ଏଇ ଗୀତ ଏଇ ଭାଷାରେ ହିଁ କ'ଣ ଚର୍ଯ୍ୟାଗୀତି ରଚିତ। ପୁନଶ୍ଚ ସେ ଦର୍ଶେଇଲେ, ଏବେ ମଧ୍ୟ ଶ୍ରୀ ଶାସ୍ତ୍ରୀଙ୍କ ଦ୍ୱାରା ସଂଗୃହୀତ ଚର୍ଯ୍ୟାଗୀତିକ ଗୁଡ଼ିକ ଉକ୍ତ ଅଞ୍ଚଳର ଲୋକମୁଖରେ ପ୍ରଚଳିତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଶାସ୍ତ୍ରୀଙ୍କ ଦ୍ୱାରା ଯେଉଁ ଚର୍ଯ୍ୟାଗୀତିକ ଗୁଡ଼ିକ ଲୋକମୁଖରେ ମଧ୍ୟ ପ୍ରଚଳିତ ହେଉଛି। ଠିକ୍ ଅଛି, ତ ଆମେ ଆଲୋଚନା କରିବା ବଙ୍ଗଳାର ଜଣେ ଅଛନ୍ତି କିଏ ନା ବଙ୍ଗଳାର ଜଣେ ବିଶିଷ୍ଟ ପଣ୍ଡିତ ଥିଲେ ପ୍ରଫେସର ବିଧୁଶେଖର ଶାସ୍ତ୍ରୀ। କିଏ ଥିଲେ? ବିଧୁଶେଖର ଶାସ୍ତ୍ରୀ। ସେ କ'ଣ କଲେ ନା ଏକ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାରେ ସନ୍ଧ୍ୟା ଭାଷାର ପ୍ରକୃତ ଅର୍ଥ ନିର୍ଣ୍ଣୟ କରିବାକୁ ଚେଷ୍ଟା କଲେ। ସେ କ'ଣ କଲେ ନା ବଙ୍ଗଳାର ସବୁଠାରୁ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ କିଏ? ବିଧୁଶେଖର ଶାସ୍ତ୍ରୀ। ଏବଂ ସେ କ'ଣ କଲେ ନା ଏକ ପାଣ୍ଡିତ୍ୟପୂର୍ଣ୍ଣ ବା ବହୁତ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାରେ ସେ କ'ଣ କଲେ ନା ସନ୍ଧ୍ୟା ଭାଷାର ପ୍ରକୃତ ଅର୍ଥ, ଅର୍ଥାତ୍ ଏଇ ଯେଉଁ ସନ୍ଧ୍ୟା ଭାଷା ତା ଅର୍ଥ ନିର୍ଣ୍ଣୟ କରିବାକୁ ଚେଷ୍ଟା କଲେ। କିଏ ସିଏ? ବିଧୁଶେଖର ଶାସ୍ତ୍ରୀ। ସେ କ'ଣ କଲେ ନା କେତେକ ପ୍ରାମାଣିକ ଗ୍ରନ୍ଥର ଉଦାହରଣମାନଙ୍କୁ ଗ୍ରହଣ କଲେ। ଯେଉଁ ସବୁ ବଡ଼ ବଡ଼ ଗ୍ରନ୍ଥ ରହିଛି, ଯେଉଁଗୁଡ଼ିକ ପ୍ରମାଣିକ ଗ୍ରନ୍ଥ, ତାକୁ ସେ ଆଣିଲେ ଏବଂ ସେ ସେଥିରେ ଦେଖାଇଲେ ଯେ ଆଲୋଚ୍ୟ ଶବ୍ଦଟି ସନ୍ଧ୍ୟା ନୁହେଁ କି ସନ୍ଧ୍ୟା ନୁହେଁ। ବହୁ ନେପାଳ ପୋଥିରେ ସନ୍ଧ୍ୟା ପଦ ବ୍ୟବହୃତ ହେଉଥିଲେ ହିଁ ଲିପିକାରଙ୍କ ଅସାବଧାନତା ଓ ଅଜ୍ଞାତା ହେତୁ ଏପରି ପ୍ରମାଦ ଘଟିଛି ବୋଲି ସେ ପ୍ରକାଶ କରିଛନ୍ତି। କହିଲେ ଯେଉଁ ଲିପିକାର ଥିଲେ ବା ଯେଉଁ ଲେଖନୀକାର, ସେମାନେ କ'ଣ କଲେ ନା ବହୁତ କ'ଣ କରିଛନ୍ତି, ଯେତେବେଳେ ଲିପିକାର କରୁଛନ୍ତି କେତେକ ଅସାବଧାନତା ଯୋଗୁଁ ଏହା ସବୁ ଘଟିଛି। ସେ ଏହାର ଅର୍ଥ କରିଛନ୍ତି ଆଭିପ୍ରାୟିକ ବଚନ ବା ନେୟାର୍ଥ ବଚନ। କ'ଣ କଲେ ନା ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରିବେ ଯେ ବିଧୁଶେଖର ଶାସ୍ତ୍ରୀ ସନ୍ଧ୍ୟା ଭାଷାକୁ କ'ଣ କହିଛନ୍ତି ନା ଆଭିପ୍ରାୟିକ ବଚନ ବା ନେୟାର୍ଥ ବଚନ ଭାବେ ଗ୍ରହଣ କରିଛନ୍ତି। ଏହା ଅର୍ଥ ଚୀନୀ ଭାଷାରେ ହେଉଛି ଅନୁଦିତ ବା ଗୁପ୍ତ ଲୁକାୟିତ। ଚୀନୀ ଭାଷାରେ ଏକକ ହେଉଛି କ'ଣ? ଅନୁଦିତ ବା ଗୁପ୍ତ କିମ୍ବା ଲୁକାୟିତ। ତ ଆଦି ଶବ୍ଦରେ ଅର୍ଥ ସମତା ରକ୍ଷା କରେ। ଏହାକୁ ଆମେ ଗୁପ୍ତ ଭାଷା ବା ଲୁକାୟିତ ଭାଷା କହିପାରିବା। ନ୍ୟାୟାର୍ଥ କହିଲେ ବୁଝାଯାଏ ଯେ ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ହେବ। ନ୍ୟାୟାର୍ଥ ହେଲା ଯାହାର ଅର୍ଥକୁ ଆମେ ଟିକେ ଅଧିକ ସ୍ପଷ୍ଟ କରିବାକୁ ପଡ଼ିବ ଏବଂ ଅଭିପ୍ରାୟିକ ଅର୍ଥ ହେଲା ସାଧାରଣ ବୁଝାଯାଉଥିବା ଅର୍ଥ ବା ବ୍ୟତୀତ ଏକ ଭିନ୍ନ ଅର୍ଥ। ଅଭିପ୍ରାୟିକ ଅର୍ଥ ହେଲା ଅର୍ଥାତ୍ ଯାହାକୁ ଆମେ ଇଣ୍ଡିକେଟ୍ କରିକି କହିଛନ୍ତି। ଠିକ୍ ଅଛି, ମାନେ ଗୋଟେ କଥାକୁ ସିଧାସଳଖ ନ କହିକି ଆମେ କୁହନ୍ତିନି ତୋର ଅଭିପ୍ରାୟ କ'ଣ ହେଉଛି, ଅର୍ଥାତ୍ ସେ ବିଭିନ୍ନ କଥା କହନି ସତୀ ସିଧା କଥା କହ, ତ ଅଭିପ୍ରାୟ କ'ଣ ହେଉଛି, ବୁଝିହେଲା? ଠିକ୍ ସେଇଭଳି ତାଙ୍କ ଭାଷାରେ that of which the sense is to be made clear. ନେୟାର୍ଥ ଅଭିପ୍ରାୟକ means that is କ'ଣ ହେଲା ନା intended to imply or suggest something different from what is expressed by the words. ଠିକ୍ ଅଛି, ସେଇ କଥା କହିଛନ୍ତି। କ'ଣ ଏ କଥା ସେ କହିଥିଲେ। ତାପରେ କ'ଣ ହେଲା ନା ପଣ୍ଡିତ ଶାସ୍ତ୍ରୀ, ଠିକ୍ ଅଛି, ପଣ୍ଡିତ ଶାସ୍ତ୍ରୀଙ୍କର ଏହି ଅଭିମତ କିଏ ନା ପ୍ରବୋଧଚନ୍ଦ୍ର ବାଗଚି ସମର୍ଥନ ଲାଭ କଲା। ଏହି ମତଟି ପ୍ରବୋଧଚନ୍ଦ୍ର ବାଗଚି ମଧ୍ୟ ସମର୍ଥନ କଲେ ଏବଂ ଡକ୍ଟର ବାଗଚି ଲିପିକାରମାନଙ୍କର ପ୍ରମାଦ ହେତୁ ସନ୍ଧ୍ୟା ସନ୍ଧ୍ୟାରେ ପରିଣତ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ଏବଂ ଆଗେହାନନ୍ଦ ଭାରତୀ, କିଏ? ଆଗେହାନନ୍ଦ ଭାରତୀ ସନ୍ଧ୍ୟା ଶବ୍ଦକୁ ଶୁଦ୍ଧ ଶବ୍ଦ ଭାବରେ ଗ୍ରହଣ କରୁଛନ୍ତି। ସନ୍ଧ୍ୟା ଭାଷାକୁ କିଏ କେଉଁ ହେତୁରେ ଗ୍ରହଣ କରୁଛନ୍ତି, ଏକୁ ଆପଣମାନଙ୍କୁ ଲେଖିକି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଥରେ ଦେଖିଲେ କାହାର ବି ମନେ ରୁହେନି କି ଆପଣଙ୍କର ମନେ ରୁହେନି, ଏକୁ ଦୁଇ ଚାରି ଥର ଆପଣଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ବୌଦ୍ଧ ଧର୍ମର ଜଣେ ବିଶିଷ୍ଟ ବିଦ୍ୱାନ ଥିଲେ, ତାଙ୍କ ନାଁ ହେଉଛନ୍ତି ଲାମା ଆଙ୍ଗରିକ ଗୋବିନ୍ଦ। ଲାମା ଅଙ୍ଗରିକା ଗୋବିନ୍ଦ। ସେ କ'ଣ କଲେ ନା ସନ୍ଧ୍ୟା ଭାଷା ପଦକୁ ଶୁଦ୍ଧ ବୋଲି ଗ୍ରହଣ କରି ଏହାକୁ ସାଙ୍କେତିକ ଭାଷା ବା ଗୁପ୍ତ ପରମ୍ପରା ଭାବରେ ଅଭିହିତ କରିଛନ୍ତି। କିଏ ସିଏ? ଲାମା ଆଙ୍ଗରିକ ଗୋବିନ୍ଦ। ଠିକ୍ ଅଛି, ତାପରେ କିଏ ନା ସର୍ଦମ ପୁଣ୍ଡରିକ। କିଏ? ସର୍ଦମ ପୁଣ୍ଡରିକ। ସର୍ଦମ ପୁଣ୍ଡରିକ ସେ କ'ଣ କରୁଛନ୍ତି ନା ଗ୍ରନ୍ଥର ଅନୁବାଦକ ବନ୍ନଭ ସାହେବ ସନ୍ଧ୍ୟା ଭାଷାକୁ ଲାଙ୍ଗୁଏଜ ଏନଗେରିମେଣ୍ଟିକାଲ, କ'ଣ ନା ଏନଗେରିମେଣ୍ଟିକାଲ ପ୍ରହେଳିକା। ଠିକ୍ ଅଛି, କହିଛନ୍ତି। ସର୍ଦ୍ଦମ ପୁଣ୍ଡରୀକ ଗ୍ରନ୍ଥରେ ଇଂରାଜୀ ଅନୁବାଦକ ହେଉଛନ୍ତି ଏଚ୍ କର୍ନ। ତ ଅନୁବାଦ ପାଦଟିକାରେ ଏହି ଭାଷାକୁ ମାଇଷ୍ଟ୍ରିୟସ୍ ବା ରହସ୍ୟଚ୍ଛନ୍ନ ବୋଲି ସେ କହିଛନ୍ତି। କିଏ ନା ଇଂରାଜୀ ଅନୁବାଦକ କିଏ? ଏଚ୍ କର୍ନ ଗ୍ରହଣ କରି ଏହି ମନ୍ତ୍ର ସଙ୍ଗେ ସମାନ ବୋଲି ଉଲ୍ଲେଖ କରିଛନ୍ତି। ମନ୍ତ୍ରରେ ଯେତିକି ଗୂଢ଼ ଭାଷାର ବାଞ୍ଜନା ବା ବ୍ୟଞ୍ଜନା କରାଯାଇଛି ବା ବାଞ୍ଛନା କରାଯାଇଛି, ସନ୍ଧ୍ୟା ଭାଷାରେ ସେହିପରି। କ'ଣ ରହିଛି ଏଥିରେ ନା secrecy is implied though not expressed। ଏଇଟା ମାନେ ସିକ୍ରେସି ବା ପ୍ରାଇଭେସି ରଖିଛନ୍ତି, ଠିକ୍ ଅଛି। କିନ୍ତୁ ଏହା ମନେ ରଖିବାକୁ ହେବ ଯେ ମନ୍ତ୍ର ସହିତ ସନ୍ଧ୍ୟା ଭାଷାର ସାଦୃଶ୍ୟ ହୋଇଥାଇପାରେ, ମାତ୍ର ସନ୍ଧ୍ୟା ଭାଷା ମନ୍ତ୍ର ନୁହେଁ। ଏଥିରେ ଗୁପ୍ତ ରହିଛି, କିନ୍ତୁ ଏହା ମନ୍ତ୍ର ନୁହେଁ, କାରଣ ମନ୍ତ୍ରର ହୋମମୟ ଆବେଶ ଓ ଅପୂର୍ବ ଉତ୍ପାଦନ କ୍ଷମତା ସନ୍ଧ୍ୟା ଭାଷାରେ ନାହିଁ। ଯେଉଁ ଉତ୍ପାଦନ କ୍ଷମତା ଏହା ନାହାନ୍ତି। ମ୍ୟାକ୍ସ ମୁଲାର ଏହି ଭାଷାକୁ ହିଡେନ୍ ସେଇଂ ବା ପ୍ରଚ୍ଛନ୍ନ ଉକ୍ତି ଭାବରେ ମଧ୍ୟ କରିଛନ୍ତି। କିଏ? ମାକ୍ସ ମୁଲାର। ତେଣୁ ସନ୍ଧ୍ୟା ଭାଷାର ଅର୍ଥ ଅଭିସନ୍ଧି ବା ସନ୍ଧି ଭାଷାର ଗ୍ରହଣ କରି ପଣ୍ଡିତ ଶାନ୍ତିଭିକ୍ଷୁ ଶାସ୍ତ୍ରୀ ତାଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଅଭିସନ୍ଧି ରଖି ରଚୟିତା ପଦ ଯୋଜନା କରିଥିବାରୁ ଏହାର ଉଭୟ ଗୁହ୍ୟ ଅର୍ଥ, ବାହ୍ୟ ଅର୍ଥ ରହିଛି। ଏହି ଦୁଇଟି ଅର୍ଥ ବା ମିଳିତ ମିଳନ ସାଧିତ ହୋଇଥାଏ ଏହି ଭାଷାରେ, ଠିକ୍ ଅଛି। ତାପରେ ଆଇଲେ କିଏ ନା ପଣ୍ଡିତ ରହିଲେ କିଏ ନା ପଣ୍ଡିତ ବିଧୁଶେଖର ଶାସ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଶୁଦ୍ଧ ଭାବରେ ଅଭିହିତ ହୋଇଥିବା ଏବଂ ବହୁ ଗବେଷକ ଓ ବିଦ୍ୱାନଙ୍କ ଦ୍ୱାରା ସମର୍ଥିତ ହୋଇଥିବା ସନ୍ଧ୍ୟା ଶବ୍ଦକୁ ଡକ୍ଟର ଶଶିଭୂଷଣ ଦାସଗୁପ୍ତ ଶୁଦ୍ଧ ବୋଲି ଗ୍ରହଣ କରିପାରି ନାହାନ୍ତି। ଆଉ କିଏ ନା ପଣ୍ଡିତ ବିଧୁଶେଖର ଶାସ୍ତ୍ରୀଙ୍କ ଦ୍ୱାରା ଯେଉଁ ଶୁଦ୍ଧ ଭାବରେ କ'ଣ ହେଇଥିଲା ନା ସମର୍ଥିତ ହେଇଥିଲା ସନ୍ଧ୍ୟାକୁ ମଧ୍ୟ ଶଶିଭୂଷଣ ଦାସଗୁପ୍ତ ଗ୍ରହଣ କଲେ ନାହିଁ। ସେ କ'ଣ କହିଲେ ନା ତାପରେ କିଏ ନା ଲିପିକାରମାନଙ୍କର ଅସାବଧାନତା ଓ ଅଜ୍ଞତାରୁ ସନ୍ଧ୍ୟା ଶବ୍ଦର ଉତ୍ପତ୍ତି ହୋଇଥିବାକୁ ମତକୁ ମଧ୍ୟ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେ ନାହିଁ। ଏ ସମ୍ବନ୍ଧରେ ସେ କହନ୍ତି ଯେ କେତେ ଗୁଡ଼ିଏ ବୌଦ୍ଧତନ୍ତ୍ର ପୋଥି ଓ ସେଗୁଡ଼ିକ ଉପରେ ରଚିତ ଟୀକା ଦେଖିଛନ୍ତି, ସେ ସବୁଥିରେ ସନ୍ଧ୍ୟା ଶବ୍ଦରେ ଉଲ୍ଲେଖ ଅଛି। ତାଙ୍କ ମତରେ ସନ୍ଧ୍ୟା ଭାଷା ଶବ୍ଦଟି ପରବର୍ତ୍ତୀ କାଳରେ ଅଭିପ୍ରାୟିକ ଅର୍ଥରେ ଅସ୍ପଷ୍ଟ ବା ଗୋଧୂଳି ଭାଷାରେ ଏକ ପ୍ରତିଶବ୍ଦ ରୂପରେ ରୂପାନ୍ତରିତ ହୋଇଅଛି। ଅଧ୍ୟାପକ କିଏ ନା ମଣୀନ୍ଦ୍ର ମୋହନ ବସୁ ମଧ୍ୟ ଡକ୍ଟର ଦାସଗୁପ୍ତଙ୍କ ଭଳି ସନ୍ଧ୍ୟା ପଦଟିକୁ ଶୁଦ୍ଧ ବୋଲି କ'ଣ କଲେ ନା ସ୍ୱୀକାର କଲେ। ଏଇ ଦୁଇ ଜଣ ମଣୀନ୍ଦ୍ର ଗୁପ୍ତ ଆଉ କିଏ ରହିଲା ଆମର ଶଶିଭୂଷଣ ଦାସଗୁପ୍ତ, ଇଏ ଦୁଇ ଜଣ ଯେଉଁ ରହିଲେ କିଏ ମଣୀନ୍ଦ୍ର ମୋହନ ବସୁ ଆଉ ଦାସଗୁପ୍ତ, ଇଏ ଦୁଇ ଜଣ କହିଲେ ସନ୍ଧ୍ୟା ଭାଷା ଗ୍ରହଣ କଲେ। ତାଙ୍କ ମଧ୍ୟରେ ସମ ପୂର୍ବକ ଧୋଇ ବା ଧ୍ୟାନ କରି ଅଫ୍ ସ୍ତ୍ରୀ ସନ୍ଧ୍ୟା, ଅର୍ଥାତ୍ ସମ୍ୟକ ବା ବିଶେଷ ଭାବରେ ଚିନ୍ତା କରି ଯେଉଁ ଭାଷାର ଅର୍ଥ ସ୍ଥିର କରିବାକୁ ହୁଏ ତାହା ହିଁ ସନ୍ଧ୍ୟା ଭାଷା। ଅର୍ଥାତ୍ ଯାହାକୁ କ'ଣ ସମ୍ୟକ ବା ବିଶେଷ ଭାବରେ ଆମେ ଚିନ୍ତା କରିକି ଯେଉଁ ଭାଷାର ଅର୍ଥ ସ୍ଥିର କରାଯାଏ ତାକୁ ହିଁ ଆମେ ସନ୍ଧ୍ୟା ଭାଷା କୁହନ୍ତି। ତାପରେ ଡକ୍ଟର ଧର୍ମବୀର ଭାରତୀଙ୍କ ମତରେ ମଧ୍ୟ ତନ୍ତ୍ର ସାଧକମାନେ ସନ୍ଧ୍ୟା ଶବ୍ଦଟିକୁ ଜ୍ଞାତସାରରେ ସନ୍ଧ୍ୟାରେ ପରିଣତ କରୁଛନ୍ତି। ଆଉ କିଏ ନା ଆମେ ଯଦି ଦେଖିବା ଯେ ଧର୍ମବୀର ଭାରତୀ ମଧ୍ୟ, ଧର୍ମବୀର ଭାରତୀଙ୍କ ମଧ୍ୟରେ ମଧ୍ୟ ଯେଉଁ ତନ୍ତ୍ର ସାଧକମାନେ ରହିଛନ୍ତି ସେ କହିଛନ୍ତି କ'ଣ ନା ସନ୍ଧ୍ୟା ଶବ୍ଦଟିକୁ ସେ ଜ୍ଞାତସାରରେ ସନ୍ଧ୍ୟାରେ ପରିଣତ କରୁଛନ୍ତି। ନିଜ ରଚନାକୁ ସେମାନେ ସଜ୍ଞାନରେ ବ୍ୟାକରଣ ଦୋଷଯୁକ୍ତ କରୁଥିଲେ ଏବଂ ଉଦ୍ଦେଶ୍ୟ ସେମାନଙ୍କ ସାଧନାରେ ସଠିକ ଅର୍ଥ ବା ତତ୍ତ୍ୱଗୁପ୍ତ ଗୁଡ଼ିକ ରଖିବା ପାଇଁ। ତେଣୁ ନିଜର ମତ ମାନେ ସପକ୍ଷରେ ସେ କାଳଚକ୍ର ତନ୍ତ୍ରରେ ଟୀକା ବିମଳ ପ୍ରଭାରୁ କେତେକ ଉଦାହରଣ ଗ୍ରହଣ କରୁଛନ୍ତି। କିଏ? ବିମଳ ପ୍ରଭା, ଠିକ୍ ଅଛି। ଯେଉଁ ରହିଛି କ'ଣ କିଏ ଯେଉଁ ବିମଳ, ଏଇଟା ବିମଳ ପ୍ରଭା ଟୀକା କିଏ ଲେଖିଛନ୍ତି ନା ଧର୍ମବୀର ଭାରତୀ, ଠିକ୍ ଅଛି। ତାପରେ କିଏ ନା ବହୁ ଚର୍ଚ୍ଚିତ ଏହି ଭାଷାକୁ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା ବା ସନ୍ଧି ଭାଷା ନାମରେ ନାମିତ କରାଯାଇପାରେ, କାରଣ ସନ୍ଧ୍ୟା ଭାଷାର ଅର୍ଥ ସନ୍ଧ୍ୟାକାଳୀନ ବା ଗୋଧୂଳିର ଭାଷା। ତେଣୁ ଗୋଧୂଳି ସମୟରେ ଯେପରି ଆଲୋକ ଥାଇ ନଥିଲା ପରି ଅନ୍ଧାର ଆସି ନ ଆସିଲା ପରି ହୋଇଥାଏ, ଠିକ୍ ସେହିପରି ଭାବରେ ଏହି ଭାଷାରେ ଲିଖିତ କବିତା ଗୋଟିଏ ଅର୍ଥ ପ୍ରକାଶ କରୁଥିଲେ ହିଁ ଅନ୍ୟ ଏକ ଅର୍ଥରେ ଅପେକ୍ଷା ରଖେ। ଅର୍ଥାତ୍ ଏହି ଭାଷାରେ ଯେଉଁ ରଚିତ ହୋଇଛି କବିତା, ଆପାତତଃ ଗୋଟିଏ ଅର୍ଥ ବାହାରୁଥିଲେ ହିଁ ଏହା ମୁଖ୍ୟ ଅର୍ଥ ନୁହେଁ। ତେଣୁ କ'ଣ କରାଯାଇପାରେ ନା ଏ ଅର୍ଥ ଥାଇ ମଧ୍ୟ ନଥିଲା ସଙ୍ଗେ ସମାନ। ସନ୍ଧ୍ୟା ନାମକରଣ ଯଥାର୍ଥତା ମଧ୍ୟ ପ୍ରତିପାଦନ କରାଯାଇପାରେ। ତେଣୁ ସନ୍ଧିବାର ଅର୍ଥ ଯୋଡ଼ିବା। ଏହି ରଚନାରେ ଦୁଇ ଦୁଇଟି ଅର୍ଥ ଯୋଡ଼ା ଯାଇଛି ବା ଯୁକ୍ତ କରାଯାଇଛି। ପ୍ରଥମ ଅର୍ଥଟି ସହଜ, ସରଳ, ଆକ୍ଷରିକ ଏବଂ ଦ୍ୱିତୀୟ ଅର୍ଥଟି ନିଗୂଢ଼, ତାତ୍ତ୍ୱିକ, ଦାର୍ଶନିକ। ଏଭଳି ଦୁଇଟି ଅର୍ଥ ସନ୍ଧାଯାଇ ବା ଯୋଡ଼ାଯାଇ ଗୀତ ଗୁଡ଼ିକ ରଚିତ ହୋଇଥିବାରୁ ମାନେ ଦୁଇ ଦୁଇଟି ଭାଷାକୁ ଏହାକୁ କ'ଣ ଯୋଡ଼ିକି ରଚନା କରାଯାଇଥିବାରୁ ଏଥିରେ ପ୍ରଯୁକ୍ତ ଭାଷାର ସନ୍ଧ୍ୟା ଭାଷା ନାମକରଣ ଯଥାର୍ଥତା ନୁହେଁ। ତେଣୁ ଏକୁ ଆମେ ସନ୍ଧ୍ୟା ଭାଷା କହିପାରିବା ନାହିଁ। ଏକୁ ବହିରଙ୍ଗ ଅନ୍ତରଙ୍ଗ ଅର୍ଥ ଦ୍ୱୟର ସନ୍ଧି ବା ମିଳନ ଘଟିଥିଲା ଏହି ଭାଷାର ଲିଖିତର ଯେଉଁ ରଚନା ଗୁଡ଼ିକ। ଅତଏବ ଏହାର ଭାଷା ହେଉଛି ସନ୍ଧ୍ୟା ଭାଷା ନାମକରଣ ସ୍ୱତଃ ପ୍ରମାଣିତ ହୋଇଛି। ଠିକ୍ ଅଛି। ତେଣୁ ଆମେ ଜାଣିଲେ ଯେ ୟାର ଯେଉଁ ଭାଷା ରହିଛି, ଆଲୁଅ ଅନ୍ଧାରର ଭାଷା ବା ଇଏ ଦ୍ୱି ଅର୍ଥବୋଧକ ଭାଷା, ଯାହାକି ଦୁଇଟି ଅର୍ଥ ପ୍ରକାଶ କରେ। ଆମେ ଯେତେବେଳେ ଆଗକୁ ଆଗକୁ ଆଲୋଚନା କରିବା, ତାକୁ ସବୁ ଆମେ ନିଜେ ଦେଖି ମଧ୍ୟ ପାରିବା। ଠିକ୍ ଅଛି। ତାପରେ କ'ଣ ଦେଖିବା? କେତୋଟି ଚର୍ଯ୍ୟାଗୀତିକରେ ପ୍ରଯୁକ୍ତ ସଂସ୍କୃତ ଟୀକାରେ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ବଚନର ଉଲ୍ଲେଖ ରହିଛି। ଆମେ ଯେତେବେଳେ କେତେକ ଚର୍ଯ୍ୟା ଟୀକାକୁ ଯିବା, ସେଥିରେ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ବଚନ ଭାବରେ ରହିଛି। ଯେପରି ବାରୁଣୀତି ସନ୍ଧ୍ୟା ବଚନେ ତଦେବ ସମ୍ବୃତ୍ତି ବୋଧଚିତ୍ତ ବୋଧବ୍ୟ, ଅର୍ଥାତ୍ ପୁଳିନ୍ଦ ସନ୍ଧ୍ୟା ଭାଷାୟ ନପୁଂସକ ଇତ୍ୟାଦି। କିନ୍ତୁ କୌଣସି ମୂଳ ପୋଥି ବା ତାର ଟୀକାରେ ସନ୍ଧ୍ୟା ଭାଷା ଭଳି ଦ୍ୱିବିଧ ଅର୍ଥ ବହନ କରୁଥିବା ଭାଷା ବ୍ୟବହୃତ ହେବାର କାରଣ ଉଲ୍ଲେଖିତ ହୋଇନାହିଁ। ତେଣୁ ଆମେ କହିପାରିବା, ଉଭୟ ପ୍ରାଚ୍ୟ ହେଉ କି ପାଶ୍ଚାତ୍ୟ ପଣ୍ଡିତଗଣ ହୁଅନ୍ତୁ, ଏହାର ବିଭିନ୍ନ କାରଣ ପ୍ରଦାନ କରିଥିବାର ଲକ୍ଷ୍ୟ କରାଯାଏ ଏବଂ ସେଗୁଡ଼ିକ ସମବାୟରେ ଏ ସମ୍ପର୍କରେ ଏହା ପ୍ରକାଶ କରାଯାଇପାରେ ଯେ ଚର୍ଯ୍ୟାକାରଗଣ ବୌଦ୍ଧ ସହଜିଆ ଥିବାରୁ ସେମାନଙ୍କ ସାଧନା ଥିଲା ଗୁହ୍ୟ ସାଧନାର ଅନ୍ତର୍ଭୁକ୍ତ। ସେମାନଙ୍କର ସାଧନା ରୀତି, ସାଧନାର ଗୂଢ଼ ତତ୍ତ୍ୱ ଅନ୍ୟ ଶ୍ରଦ୍ଧାହୀନ ନାସ୍ତିକ ନିନ୍ଦୁକମାନଙ୍କ ଠାରୁ ଗୋପନ ରଖିବାକୁ ସେମାନେ ସର୍ବଦା ଚେଷ୍ଟା କରୁଥିଲେ। ଅର୍ଥାତ୍ ଆମେ ଏଇଆ ବୁଝିଲେ, ସେମାନେ ସନ୍ଧ୍ୟା ଭାଷା କାହିଁକି ବ୍ୟବହାର କରୁଥିଲେ? କାରଣ ସେମାନେ ଚାହୁଁଥିଲେ ଯେ ତାଙ୍କ ଦ୍ୱାରା ଯେଉଁ ନିଗୂଢ଼ ତତ୍ତ୍ୱ ବା ବହୁତ ଯାହା କୁହନ୍ତି ଗୂଢ଼ ତତ୍ତ୍ୱ ବା ତାଙ୍କ ସାଧନାର ଯେଉଁ ଗୁହ୍ୟ ତଥ୍ୟ ରହିଛି, ତାକୁ କୌଣସି ନିନ୍ଦୁକ ଲୋକ ହାତରେ ନ ପଡ଼ୁ ଏବଂ ସିଏ ଏକୁ ନିନ୍ଦା ନ କରୁ। ତେଣୁ ଏକୁ କ'ଣ କରାଗଲା ନା ଏକୁ ସବୁ ଗୁପ୍ତ ରଖାଗଲା। ଠିକ୍ ଅଛି। ତେଣୁ ସେମାନେ ସନ୍ଧ୍ୟା ଭାଷାକୁ ବ୍ୟବହାର କଲେ। ଠିକ୍ ଅଛି। ଏହି ସମ୍ପ୍ରଦାୟଭୁକ୍ତ ହୋଇନଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସେମାନେ ରଚନାର ଏକ ସରଳ ଓ ସହଜ ଅର୍ଥ ଥିଲା। ସେମାନେ ଗୁହ୍ୟ ଅର୍ଥରେ ବିନ୍ଦୁ ବିସର୍ଗ ମଧ୍ୟ ବୁଝିପାରୁ ନଥିଲେ। ଏହି ବହିରଙ୍ଗ ଆକ୍ଷରିକ ଅନ୍ତରାଳରେ ଲୁକ୍କାୟିତ ଅନ୍ତରଙ୍ଗ ଗୂଢ଼ାର୍ଥ କେବଳ ସାଧକ ନିମନ୍ତେ ଉଦ୍ଦିଷ୍ଟ ଥିଲା। ସାଧକ ମଧ୍ୟ ସବୁବେଳେ ଏହା ବୁଝିବା ନିମନ୍ତେ ସମର୍ଥ ହେଉନଥିଲେ। ତେଣୁ ସିଦ୍ଧ ସାହିତ୍ୟରେ ସଦାସର୍ବଦା ସଦ୍ଗୁରୁଙ୍କ ସହାୟତା ନେବାକୁ ଉପଦେଶ ଦିଆଯାଉଥିଲା। ସଦ୍ଗୁରୁ ହିଁ କେବଳ ପ୍ରଚ୍ଛନ୍ନ ନିଗୂଢ଼ ଦାର୍ଶନିକ ଅର୍ଥକୁ ଶିଷ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ। ତେଣୁ ଚର୍ଯ୍ୟାଗୀତିକା ଗୁଡ଼ିକରେ ଏପରି କେତେକ ସାଧାରଣ ଶବ୍ଦ ଦେଖିବାକୁ ମିଳେ, ଯାହା ଉପରେ ଏକ ବିଶିଷ୍ଟ ଅର୍ଥ ଆରୋପ କରାଯାଇଥାଏ ଏବଂ ଉପଯୁକ୍ତ ଗୁରୁ ବ୍ୟତୀତ ଅନ୍ୟ କେହି ସଠିକ ଅର୍ଥ ବୁଝିପାରିବେ ନାହିଁ। ତେଣୁ ସଦ୍ଗୁରୁ ତାନ୍ତ୍ରିକ ସାଧନାରେ ସୂକ୍ଷ୍ମତନ୍ତ୍ର ପ୍ରଦର୍ଶନ କରିବା ନିମନ୍ତେ ପଥ ପ୍ରଦର୍ଶକ ବୋଲି ଚର୍ଯ୍ୟାରେ କଥିତ ଅଛି। କିଭଳି ଭାବରେ ଦେଖ, ସିଏ ଅତ୍ୟନ୍ତ ଯାହା କୁହନ୍ତି ଗୁହ୍ୟ ଅର୍ଥ ପ୍ରକାଶ କରୁଥିଲେ, ଆମେ ତ ଜାଣିଲେ। ଏବେ ଆମେ ଦେଖିବା, ଦେଖ, ସେ ଗୁରୁକୁ ମାନେ ଯେଉଁ ଗୁରୁତତ୍ୱକୁ କାହିଁକି ବେଶୀ ଗୁରୁତ୍ୱ ଦେଉଥିଲେ? କାହିଁକିନା ସିଏ ଯେଉଁଭଳି ଭାବରେ ଲେଖାଯାଇଥିଲା, ତାକୁ ଜଣେ ସାଧକ ବିନା ବୁଝିବା ସମ୍ଭବପର ନୁହେଁ। ଯେମିତି ଲୁଇ ଭଣଇ ଗୁରୁ ପୁଛିଆ ଜାଣ, ଠିକ୍ ଅଛି। ବାହାତୁ କାମଜି ସଦ୍ଗୁରୁ ପୁଛି, ସଦ୍ଗୁରୁ ବହେ କରହସ ନିଚ୍ଛଳ, ଏବେ ମଇ ବୁଝିଲୁ ସଦ୍ଗୁରୁ ବୋଝେ। ଠିକ୍ ଅଛି। ତ ଭାଦେପ୍ପା ଚର୍ଯ୍ୟାର 35, ଭୁସୁକୁପାଦ ଚର୍ଯ୍ୟା 21, କମଳାମ୍ବର ପାଦ 8, ଲୁଇପାଦ ଚର୍ଯ୍ୟା 8, ଏଥିରେ ଗୁରୁତତ୍ଵ ଦେଇଛନ୍ତି। ତେଣୁ ଏହି ଆଲୋଚନାରୁ ଏହା ବର୍ତ୍ତମାନ ଆମେ ସ୍ପଷ୍ଟ ହେଲେ ଯେ ସନ୍ଧ୍ୟା ଭାଷା କୌଣସି ଗୋଟିଏ ଅଞ୍ଚଳର ଭାଷା ନୁହେଁ। ତେଣୁ ଆମେ ବୁଝିଲେ ଯେ ଚର୍ଯ୍ୟ ଯେଉଁ ସନ୍ଧ୍ୟା ଭାଷା ରହିଛି, ସେ ସନ୍ଧ୍ୟା ଭାଷା ଗୋଟିଏ ଅଞ୍ଚଳର ଭାଷା ନୁହେଁ, ଏହା ଏକ ସାଙ୍କେତିକ ଭାଷା ଅଟେ। ଏଥିରେ କ'ଣ ରହିଛି ନା ଏଥିରେ ସଂକେତ ରହିଛି ଏବଂ ଯାହା କିଛି ସ୍ପଷ୍ଟ, ଯାହା କିଛି ଅସ୍ପଷ୍ଟ ଏବଂ କିଛି ବୋଧ, କିଛି ଅବୋଧ ରହିଛି। ଏହା କିଛି ସାଙ୍କେତିକ ଅର୍ଥ ରହିଛି, କିଛି ବାହ୍ୟ ଅର୍ଥ ରହିଛି ଏବଂ କିଛି କିଛି ଗୁହ୍ୟ ଅର୍ଥ ମଧ୍ୟ ରହିଛି। ଏହା କେବଳ ଗୁହ୍ୟ ସାଧନାର ସାରତତ୍ତ୍ୱ ପ୍ରକାଶ ପାଇଁ ଅଭିବୃତ। ଏକୁ କେବଳ ଗୁହ୍ୟ ସାଧନା ପାଇଁ ରଖାଯାଇଛି ଏବଂ ଏହା ବାହ୍ୟ ଗୁହ୍ୟ ଏପରିକି ଦୁଇ ଅର୍ଥ ବା ଦ୍ୱୈତ ଅର୍ଥ ସମ୍ବଳିତ ରଚନାର ପରିଦୃଷ୍ଟ ହୁଏ। ବାହ୍ୟ ଅର୍ଥ ହେଉଛି ସରଳ ବା ଆକ୍ଷରିକ, ଯାହା କୌଣସି ବ୍ୟକ୍ତି ବୁଝିପାରେ, କିନ୍ତୁ ମାତ୍ର ଏହାର ଗୁହ୍ୟ ଅର୍ଥ ଅକ୍ଷରମୂଳକ ବା ଅଭିସନ୍ଧିମୂଳକ ବା ସନ୍ଧିଯୁକ୍ତ। ଏହାକୁ ବୁଝିବା ନିମନ୍ତେ ଆମକୁ ଗୁରୁ କିମ୍ବା ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ଏହା ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ପରବର୍ତ୍ତୀ କାଳରେ ସନ୍ଥ ସାହିତ୍ୟ, ରହସ୍ୟବାଦୀ ସାହିତ୍ୟରେ ଯଥେଷ୍ଟ ପ୍ରଭାବ ଦେଖାଯାଏ। ସେମାନେ ଏଇସବୁ ନୀତିକି ଗ୍ରହଣ କରିଛନ୍ତି, ଯେଉଁମାନେ କି କ'ଣ କରନ୍ତି ନା ଗୁହ୍ୟ ଅର୍ଥ ପ୍ରକାଶ ବା ରହସ୍ୟାତ୍ମକ କବିତା ସବୁ ରଚନା କରିଛନ୍ତି। ଠିକ୍ ଅଛି। ତାପରେ ଚର୍ଯ୍ୟାଗୀତି କୋଷର ସ୍ଥାନ ପାଇଥିବା ଚର୍ଯ୍ୟାଗୀତମାନଙ୍କରୁ କେତୋଟି ପଦକୁ ଆମେ ଉଦାହରଣ ସ୍ୱରୂପ ଗ୍ରହଣ କରାଯିବ। ତନ୍ମଧ୍ୟରେ କିପରି ଏହା ଦ୍ୱିଅର୍ଥବୋଧକ ରହିଛି, ତାହା ପ୍ରଦର୍ଶନ କରାଯାଇପାରେ। କୁକୁରୀପାଦ ଚର୍ଯ୍ୟା ସଂଖ୍ୟା 2ରେ ଲେଖିଛନ୍ତି କି କୁକୁରୀପାଦ, ଦିବସଇ ବହୁଡ଼ି କାଡ଼ଇ ଡରେ ଭା, ରାତି ଭଇଲେ କାମରୁ ଯା। ଅର୍ଥାତ୍ ଏହାର ସରଳ ଅର୍ଥ ହେଉଛି, ବୋହୂଟି ସାରାଦିନ ଡରରେ ଭାତ ରାନ୍ଧେ, ରାତିରେ କାମରୁ ଯାଏ। ଏବଂ ରୂପକାର୍ଥ ବା ସନ୍ଧ୍ୟାର୍ଥ ହେଉଛି, ଚିତ୍ତ ଜାଗ୍ରତ ଥିଲେ ଇନ୍ଦ୍ରିୟ ଗୁଡ଼ିକ ସତେଜ ରହନ୍ତି, ଏଣୁ ଏହି ଅବସ୍ଥାକୁ ଦିବସ କୁହାଯାଏ, ଯେତେବେଳେ ଚିତ୍ତ ଜାଗ୍ରତ ରୁହେ। ଚିତ୍ତ ସୁପ୍ତ ହେଲେ ଇନ୍ଦ୍ରିୟ ଗୁଡ଼ିକ ନିଚେଷ୍ଟ ବା ନିଷ୍କ୍ରିୟ ରହନ୍ତି, ଏହି ଅବସ୍ଥାକୁ ରାତି କହନ୍ତି। ଦେଖ, ୟାର ଗୁହ୍ୟ ଅର୍ଥ କେତେ ସୁନ୍ଦର ରହିଛି। ଠିକ୍ ଅଛି। ତେଣୁ ଚିତ୍ତ ବା ମନ ଜାଗ୍ରତ ରହି ଦିନରେ ଏ ସଂସାରକୁ ସୃଷ୍ଟି କରେ, କିନ୍ତୁ ରାତି ହେଲେ ଅର୍ଥାତ୍ ଚିତ୍ତ ସୁପ୍ତ ହେଲେ ପରିଶୁଦ୍ଧି ବା ଅବଧୂତିକା କାମରୁ ଯାଏ, ଅର୍ଥାତ୍ ଆଉ ସଂସାରର ସୃଷ୍ଟି ହୁଏ ନାହିଁ। ମନ ଅମନ ଅବସ୍ଥାରେ ପହଞ୍ଚିଲା କ୍ଷଣି ସଂସାରର ଜ୍ଞାନ ରହେ ନାହିଁ, ଫଳରେ ପରମ ସୁଖ ଉପଲବ୍ଧି ହୁଏ। କାହ୍ନୁପାଦଙ୍କ ଚର୍ଯ୍ୟା 11ରେ ମଧ୍ୟ ଅଛି, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି। ଅର୍ଥାତ୍ ଏହାର ଦେଖ, ବାହ୍ୟ ଅର୍ଥ ଗୁହ୍ୟ ଅର୍ଥ କେମିତି ରହିଛି। ବାହାର ଅର୍ଥ କ'ଣ? ଏହାର ଆକ୍ଷରିକ ଅର୍ଥ ହେଉଛି କ'ଣ ନା କ'ଣ ଅକ୍ଷରିକ ଘରେ ନା ଘରେ ଶାଶୁ ନଣନ୍ଦ ଶାଳୀ ମା କୁମାରୀ କାହ୍ନୁ କାପାଳି ବା କାପାଳିକ ହେଲେ। ମାତ୍ର ୟାର ଗୂଢ଼ ଅର୍ଥ ହେଲେ ବା ମର୍ମାର୍ଥ ହେଲେ, କାପାଳିକ ମାନେ ତାନ୍ତ୍ରିକ ହେଲେ, କିନ୍ତୁ ଗୁଢ଼ିଆର୍ଥ ବା ମର୍ମାର୍ଥ ବା ସନ୍ଧ୍ୟାର୍ଥ ହେଲା ଶାଶୁ ଅର୍ଥାତ ଶ୍ୱାସ, ଆମେ ଯେଉଁ ଶ୍ୱାସ ନେଉଛନ୍ତି, ନଣନ୍ଦ ଘରେ ଶାଳୀ, ଶାଳୀ ଶ୍ୱାସ ଭାବରେ ଗୃହୀତ, ନଣନ୍ଦ ଘରେ ଶାଳୀ ଅର୍ଥାତ୍ ଶ୍ୱାସ ଭାବରେ ଗୃହୀତ। ଅର୍ଥାତ୍ ଏ ତିନିହେଁ ଯଥାକ୍ରମେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀ ଅଟନ୍ତି। ସୁଷୁମ୍ନା ଘରେ ଶାଳୀ, ଘରେ ଶାଳୀ, ସୁଷୁମ୍ନାକୁ କ'ଣ ଘରେ ଶାଳୀ ଭାବରେ କୁହାଯିବାର ତାତ୍ପର୍ଯ୍ୟ ହେଉଛି ତିନି ନାଡ଼ୀ ମଧ୍ୟରେ ଏହା ଶ୍ରେଷ୍ଠ। କେଉଁଟା ନା ଘରେ ଶାଳୀ, ଅର୍ଥାତ୍ ଏଇ ତିନି ନାଡ଼ୀ ମଧ୍ୟରେ ଶ୍ରେଷ୍ଠ ଏବଂ ଅନ୍ୟ ଦୁଇ ନାଡ଼ୀ ଅର୍ଥାତ୍ ଇଡ଼ା ପିଙ୍ଗଳା ମଧ୍ୟରେ ଘର ଭିତରେ, ଇଡ଼ା ପିଙ୍ଗଳା ଦୁଇ ଜଣ ରହିଛନ୍ତି, ଘର ଭିତରେ ରହିଅଛି। ଏ ତିନି ନାଡ଼ୀକୁ ନିୟନ୍ତ୍ରଣାଧୀନ କରିପାରିଲା ସାଧକର ସିଦ୍ଧିଲାଭ ହୁଏ। ତେଣୁ କାହ୍ନୁପା ଏଇ ତିନି ନାଡ଼ୀକୁ ନିଜର ଆୟତ୍ତକୁ ଆଣିଲେ। ପରିଶେଷରେ ମା ରୂପକ ମାୟାକୁ ତ୍ୟାଗ କରି, ମାୟାକୁ ଦମନ କରି, ମାୟାକୁ ତ୍ୟାଗ କରି ସେ କାପାଳିକ ହେଲେ। ଏଇଭଳି ଭାବରେ ଆଉ ଗୋଟେ ଆମେ ଦେଖିବା, ସନ୍ଧ୍ୟା ରୀତିରେ ବୈଚିତ୍ର୍ୟ ଅବଗତି ନିମନ୍ତେ କେ ଢେଣ୍ଡଣ ପାଦ 33 ନମ୍ବର ସଂଖ୍ୟାରେ ମଧ୍ୟ ଯେଉଁ ଚର୍ଯ୍ୟାଗାର ରହିଛି, ସେଥିରେ କ'ଣ ଲେଖା ହେଇଛି ଦେଖିବା ଆମେ। ଆଉ ଟାଲତ କ'ଣ ନା ଟାଇ ତ ମୋର ଘରେ ନାହିଁ ପଡ଼ିବେଶୀ, ହାଡ଼ି ତ ଭାତ ନାହିଁ ନୀତି ଆବେଶୀ, ବେଙ୍ଗର ସାପ ବଡ଼ ହିଲ ଯାଅ, ଦୁହିଲ ଦୁଧକୁ ବେଣ୍ଟ ସମାଅ, ବଳଦ ବିଆଇଲେ ଗବିଆଁ ବାଝେ, ଫିଟା ଫିଟା କ'ଣ ରହିଲା ନା ଫିଟା ଦୁହିଅଇ ଏତିନା ସାଝେ। କି ଷ୍ଟାଇଲରେ ଲେଖା ହେଇଛି ଆପଣମାନେ ଦେଖ। ଅର୍ଥାତ୍ ତାଳୁ ଉପରେ ଏଇଠି ଆମେ ଟିକେ ଦେଖିବା, ଟାଇ ତ ମୋର ଘରେ ନାହିଁ ପଡ଼ିବେଶୀ, ତାଳୁ ଉପରେ ବା ଟେଳା ଉଚ୍ଚତାରେ ମୋର ଘର, ଠିକ୍ ଅଛି, ପଡ଼ୋଶୀ ମୋର କେହି ନାହାନ୍ତି। ହେଇଛି କ'ଣ ନାହିଁ ପଡ଼ିବେଶୀ ମାନେ କେହି ପଡ଼ୋଶୀ ନାହାନ୍ତି। ହାଣ୍ଡିରେ ହାଡ଼ିତେ ଭାତ ନାହିଁ ନୀତି ଆବେଶୀ, ଅର୍ଥାତ୍ ହାଣ୍ଡିରେ ଭାତ ନାହିଁ କିନ୍ତୁ ନୀତି ଅତିଥି, ନୀତି ଆବେଶୀ, ଆବେଶୀ ମାନେ କ'ଣ ଅତିଥି। ତାପରେ କ'ଣ ନା ବେଙ୍ଗକୁ ସାପ ବଢ଼ିଯାଇଛି, ବେଙ୍ଗର ସାପ ବଡ଼ ହିଲ ଯାଅ, ଅର୍ଥାତ୍ ବେଙ୍ଗର ସାପ ବଢ଼ିଯାଇଛି, ଅର୍ଥାତ୍ ଆୟ ଅପେକ୍ଷା ବ୍ୟୟ ବେଶୀ ହୋଇଯାଇଛି। ଦୁଧିଲା ଦୁଧକୁ ବେଣ୍ଟି ସମା, ଅର୍ଥାତ୍ ଦୁହିଁଲା ଦୁଧ କ'ଣ ଆଉ ଗାଈ ପହ୍ନାକୁ ଫେରେ, ଦୁହିଁଲା ଦୁଧ କ'ଣ ଆଉ ଗାଈ ପହ୍ନାକୁ ଫେରେ। ଆଉ କ'ଣ କହିଛନ୍ତି ଗଲା କୁଆଡ଼େ ଏଠି ତ ପହ୍ନାକୁ ଫେରେ, ଠିକ୍ ସେପରି ବଳଦ ବିଆଇଲେ ଗବିଆ ବାଝେ, ଅର୍ଥାତ୍ ବଳଦ ବେଇଲା ଅର୍ଥାତ୍ ଜନ୍ମ କଲା, ଗାଈ ବାଞ୍ଝ ହେଲା। ଆଉ କ'ଣ ହେଉଛି ଫିଟା ଦୁହିଁଆ ଏତିନା ସାଜେ, ଦିନରେ ତାହା ତିନିଥର ଠେକାରେ ଦୁହା ହେଉଛି। ଏହା ହେଉଛି ସଂସିତ ପଦତ୍ରୟର ବହିରଙ୍ଗ ବା ସାଧାରଣ ଅର୍ଥ। ଏହାର ଅନ୍ତରଙ୍ଗ ବା ଦାର୍ଶନିକ ସନ୍ଧ୍ୟା ହେଉଛି କ'ଣ? ମହାସୁଖ ଚକ୍ରରେ ମୋର ଘର ବା ବାସସ୍ଥାନ, ଏଠାରେ ପଡ଼ିଶା କେହି ନାହିଁ, ଅର୍ଥାତ୍ ଏଠାରେ ଦୈତ୍ୟ ପଦାର୍ଥ କିଛି ନାହିଁ, ଚାରିଆଡ଼େ ଶୂନ୍ୟତାର ରାଜତ୍ୱ। ହାଣ୍ଡି ପରେ ଏ ଘଟ, ଏଥିରେ ଚିତ୍ତ ନାହିଁ, ଚିତ୍ତ ଶୂନ୍ୟ ମଧ୍ୟରେ ଲୀନ ହୋଇଯାଇଛି। ମୋର ନିତ୍ୟ ପରମାର୍ଥ ଭୋଗର କ'ଣ ରହିଛି ନା ଆବେଶ ରହିଛି। ସଂସାରେ ମୋର କ'ଣ ରହିଛି? ବେଙ୍ଗ, ବେଙ୍ଗ ଅର୍ଥାତ୍ ତାହା ଅଙ୍ଗଶୂନ୍ୟ, ଠିକ୍ ଅଛି, କିନ୍ତୁ ମାୟାରେ ଏ ସଂସାର ବଢ଼ି ବଢ଼ି ଯାଇଛି।
ଦୁହିଁଲା ଦୁଧ ଯେପରି ବେଣ୍ଟ ବା ପହ୍ନା ସମ୍ଭାଇ ପାରେ ନାହିଁ, ମୋର ଚିତ୍ତ ସେହିପରି ମୂଳ ଧାରାରୁ ଯାଇ ଉତ୍ପତ୍ତିର ମୂଳ ମହାସୁଖ ଚକ୍ରରେ ସମ୍ଭାଇ ରହିଥିବାରୁ ପୁନର୍ବାର ଫେରି ଆସିପାରିବ ନାହିଁ। ତେଣୁ ବଳଦ ପରି ମୋର ସଂସାରଟାକୁ ପ୍ରସବ କରିଛି। ସକ୍ରିୟ ମନ ସଂସାରଟା ସୃଷ୍ଟି କରିଥିବାରୁ ଏହାକୁ ବଳଦ ନାମରେ ନାମିତ କରାଯାଇଛି। ମାତ୍ର ଗାଈ ରୂପୀ ନୈରାତ୍ମା ବନ୍ଧ୍ୟା ହୋଇଯାଇଛି। ଅର୍ଥାତ ନୈରାତ୍ମାର ଉପଲବ୍ଧି ସମୟରେ ନଷ୍ଟ ହୋଇଯାଇଛି, ସଂସାରର ସତ୍ତା ମଧ୍ୟ ହଜିଯାଇଛି। ତେଣୁ ଆମେ ବୁଝିଲା କ'ଣ ନା ଦୁଇଟି ପୀଠ, ତିନୋଟି ହେଉଛି ସନ୍ଧ୍ୟା। ତିନି ସଞ୍ଜରେ ସର୍ବଦା କାୟା ବାକ୍ ଏବଂ ଚିତ୍ତ ଆଭାସରେ ଗଠିତ ଅବିଦ୍ୟା ପାଠକୁ ବହନ କରି ତାର ମୂଳ ଉତ୍ପାଟନ କରୁଛି। ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟର ପୃଷ୍ଠ 510। ଠିକ୍ ଅଛି। ଏପରି କେତେକ ଚର୍ଯ୍ୟାଗୀତି ରହିଛି, ଏପରି ବହୁତ ଚର୍ଯ୍ୟାଗୀତ ରହିଛି ଯେଉଁଗୁଡ଼ିକର କ'ଣ ଅଶ୍ଳୀଳତାରେ ପୂର୍ଣ୍ଣ, ମାନେ ବହୁତ ଖରାପ ଶବ୍ଦ ରହିଛି। ଅର୍ଥାତ୍ ଏଥିରେ ବ୍ୟବହୃତ କେତେକ ଶବ୍ଦ ଅଶ୍ରାବ୍ୟ, ଶୁଣିପାରିବା ନାହିଁ। ଏହି ଅଶ୍ରାବ୍ୟ ଶବ୍ଦ ଗୁଡ଼ିକ ସାଧାରଣ ପୁରୁଷ ଓ ସ୍ତ୍ରୀ ଜନନେନ୍ଦ୍ରିୟର ପ୍ରତିଶବ୍ଦର ନାମାନ୍ତର, ମାନେ ଯେଉଁ ଜନନେନ୍ଦ୍ରିୟ ପୁରୁଷ ସ୍ତ୍ରୀମାନଙ୍କର ରହିଛି, ଯେହେତୁ ସେ ଶବ୍ଦ ରହିଛି ତେଣୁ ଶୁଣି ହେବ ନାହିଁ। ତାଡ଼କା ପାଦାଙ୍କର ଚର୍ଯ୍ୟା ସଂଖ୍ୟା 37, ଗୁଣ୍ଡୁରୀ ପାଦାଙ୍କର ଚର୍ଯ୍ୟା ସଂଖ୍ୟା 4ରେ ଏପରି କେତେକ ଶବ୍ଦ ଦେଖାଯାଏ। ଏ ଦୃଷ୍ଟିରୁ କେତେକ ହୁଏତ ଏହାର ଅଶ୍ଳୀଳତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି, ମାତ୍ର ଏହାର ବାହ୍ୟ ଅର୍ଥ ଅଶ୍ଳୀଳ ହେଲେ ହିଁ ଏହାର ଯେଉଁ ଗୁଢ଼ ଅର୍ଥ ରହିଛି ତାହା ଯୌଗିକ ରହିଛି। ଏପରି ହେବାର କାରଣ ଗୁହ୍ୟ ସାଧନାର ଭାଷା ସଂକେତ ମଧ୍ୟ ଗୁହ୍ୟ ହେବାର ଆବଶ୍ୟକତା ଉପଲବ୍ଧି କରିଛନ୍ତି ଚର୍ଯ୍ୟାକାରଗଣ। ତେଣୁ ସେମାନେ ଏହି ଶବ୍ଦ ଗୁଡ଼ିକୁ ଅଶ୍ଳୀଳତା ଭାବେ ନ କରି ସାଙ୍କେତିକ ଭାବରେ କରିଦେଇଛନ୍ତି। ସେ ଏହି ଅଶ୍ଳୀଳତାକୁ ଏମିତି ଭାବରେ ଗ୍ରହଣ କରିଛନ୍ତି, କେହି ପଢ଼ିବେନି କି ତାଙ୍କ ଗୁହ୍ୟ ଅର୍ଥ ବୁଝିବାକୁ ଚେଷ୍ଟା ମଧ୍ୟ କରିବେ ନାହିଁ। ତେଣୁ ଆମ ଦେଶରେ ସନ୍ଧ୍ୟା ଭାଷା ପ୍ରୟୋଗର ପରମ୍ପରା ନୂତନ ନୁହେଁ। ବୈଦିକ ସାହିତ୍ୟର ପରିଦୃଷ୍ଟ ହେଉଥିବାରୁ ଏହା ପରମ୍ପରା ଅତି ପ୍ରାଚୀନ। ସମ୍ୟକ ଧ୍ୟାନପୂର୍ବକ ବିଶେଷ ପ୍ରୟୋଗ ପ୍ରତି ଦୃଷ୍ଟି ରଖି ଯେଉଁ ଭାଷାର ଗୂଢ଼ାର୍ଥ ବା ପ୍ରଚ୍ଛନ୍ନାର୍ଥ ନିରୂପଣ କରିବାକୁ ହୁଏ, ତାହା ହିଁ ସନ୍ଧ୍ୟା ଭାଷା। ସମ୍ପୂର୍ବକ ଧଇ ଅଯୁକ୍ତ ଆଫ ସ୍ତ୍ରୀ ଭାଷା ନାମରେ ପରିଚିତ। ତେଣୁ ଋଗ୍ବେଦ, ଅଥର୍ବ ବେଦ ଏବଂ ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ ଏପରି କେତେକ ଦ୍ୱିବିଧ ଅର୍ଥ ପ୍ରକାଶ କରୁଥିବା ରଚନା ରହିଛି। ଚର୍ଯ୍ୟାଗୀତିକାରେ ପ୍ରଯୁକ୍ତ ସନ୍ଧ୍ୟା ଭାଷା ବୈଦିକ ସାହିତ୍ୟର ସନ୍ଧ୍ୟା ଭାଷା ମଧ୍ୟରେ କ'ଣ ବେଶୀ କିଛି କ'ଣ ନାହିଁ, ଭିନ୍ନତା ପରିଲକ୍ଷିତ ହୁଏ ନାହିଁ। ତେଣୁ ଆମେ କହିପାରିବା ବୌଦ୍ଧ ସାହିତ୍ୟ ମଧ୍ୟ ସନ୍ଧ୍ୟା ଭାଷାର ସ୍ୱରୂପ ଦେଖିବାକୁ ମିଳେ। ତେଣୁ ଆମ ହିନ୍ଦୁ ସାହିତ୍ୟର ବେଦ ଶାସ୍ତ୍ର ପରି ବୌଦ୍ଧ ଶାସ୍ତ୍ରରେ ମଧ୍ୟ ସନ୍ଧ୍ୟା ଭାଷା ରହିଛି। ବୁଦ୍ଧଦେବଙ୍କର ଉପଦେଶାବଳୀ ଦୁଇ ପ୍ରକାରର ଅର୍ଥ ପ୍ରକାଶ। ଏହାକୁ ନିତାର୍ଥ, ନେୟାର୍ଥ କୁହାଯାଏ। ନିତାର୍ଥ ହେଉଛି ସାଧାରଣ, ଆକ୍ଷରିକ ଅର୍ଥ ନେୟାର୍ଥ ତ ଅନ୍ତର୍ନିହିତ ବା ଅଭିପ୍ରାୟକ ଅର୍ଥ। ତେଣୁ ତନ୍ତ୍ରଶାସ୍ତ୍ରମାନଙ୍କର ଯେତେ ସବୁ ତନ୍ତ୍ରଶାସ୍ତ୍ର ରହିଛି, ଏହି ଭାଷାର ବହୁଳ ପ୍ରୟୋଗ କରାଯାଏ। ତେଣୁ ଯେତେ ସବୁ ତନ୍ତ୍ରଶାସ୍ତ୍ରକୁ ଆମେ ଯଦି ଦେଖନ୍ତି, ତେଣୁ ଏହି ସନ୍ଧ୍ୟା ଭାଷାର ଭରି ଭରି ରହିଛି। ଠିକ୍ ଅଛି। ଏହି ପରମ୍ପରାର ଉପଯୁକ୍ତ ଦାୟଦ ହିସାବରେ ତାନ୍ତ୍ରିକ ବୌଦ୍ଧ ସହଜିଆ ସିଦ୍ଧ ସାଧକ ଗଣ ଚର୍ଯ୍ୟାର ଦୋହାମାନଙ୍କରେ ସନ୍ଧ୍ୟା ଭାଷାର ପ୍ରୟୋଗ ମଧ୍ୟ କରିଛନ୍ତି। ତେଣୁ ପରବର୍ତ୍ତୀ କାଳରେ ସମ୍ଭବତଃ ଏହି ସନ୍ଧ୍ୟା ଭାଷାର ପ୍ରୟୋଗ ସମୟକ୍ରମେ ହ୍ରାସ ପାଇବାରେ ଲାଗିଲା। ପରବର୍ତ୍ତୀ କାଳରେ କିନ୍ତୁ କ'ଣ ହେଲା ନା ଏହି ସନ୍ଧ୍ୟା ଭାଷା କ୍ରମଶଃ ହ୍ରାସ ପାଇଲା। ଅର୍ଥାତ୍ ସାହିତ୍ୟ ରଚନାରେ ଦ୍ୱିଅର୍ଥବୋଧକ ଭାଷା ପରିବର୍ତ୍ତେ ସହଜବୋଧ ଭାଷା ବ୍ୟବହୃତ କରାଯାଇ ସରଳତା ସୃଷ୍ଟି କଲା। ତେଣୁ ଏପରି ସମ୍ଭାବନା ପୋଷଣ ନିମନ୍ତେ ପରିବେଶ ସୃଷ୍ଟି କରିପାରନ୍ତି ପରବର୍ତ୍ତୀ କାଳରେ ସଂଗୃହୀତ ଚର୍ଯ୍ୟାଗୀତିକା ଗୁଡ଼ିକ। ଠିକ୍ ଅଛି। ଏଗୁଡ଼ିକର ବିଶେଷ ମାନେ ବୁଝିବାର କିଛି ନାହିଁ, ତେଣୁ ଆପଣଙ୍କୁ ଜାଣିବା ପାଇଁ କେବଳ ମୁଁ କହିଦେଉଛି ସାରାଂଶ। ଠିକ୍ ଅଛି। ଏଗୁଡ଼ିକ ପୂର୍ବବର୍ତ୍ତୀ ରଚନା ଠାରୁ ଅପେକ୍ଷାକୃତ କମ୍ ସନ୍ଧ୍ୟାବଚନ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଇଛି। ଏହାର ପ୍ରୟୋଗ କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ ପରବର୍ତ୍ତୀ ସନ୍ଥ ସାହିତ୍ୟ ଗୁଡ଼ିକରେ ଏହାର ପ୍ରଭାବ ପରିମାଣର ଅନୁଭୂତ ହୋଇ। ଯେଉଁ ସନ୍ଧ୍ୟା ଭାଷାକୁ ଆମେ ମୂଳତଃ ଆଲୋଚନା କଲେ, ତାହା ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସବୁ ସନ୍ଥ ସାହିତ୍ୟ ଆସିବ ସେଥିରେ ମଧ୍ୟ ଦେଖାଯିବ, ସେଇ କଥାକୁ ସେ କହୁଛି। ଠିକ୍ ଅଛି। ଓଡ଼ିଆ ହେଉ, ହିନ୍ଦୀ ହେଉ, ବଙ୍ଗାଳୀ ହେଉ, ମୈଥିଳୀ ହେଉଛି, ଯେତେ ଭାଷା ସବୁ ରହିଛି, ପ୍ରାଚୀନ ସାହିତ୍ୟ ପ୍ରତି ଆମେ ଯଦି ଦୃଷ୍ଟି ଦେବା, ଏହାର ପର୍ଯ୍ୟାପ୍ତ ପ୍ରମାଣ ମିଳେ। ତେଣୁ ହିନ୍ଦୀ ଭାଷାର କବୀର, ସୁରଦାସ ପ୍ରଭୃତି ସନ୍ଥମାନେ ମଧ୍ୟ ସେମାନଙ୍କର ଯେଉଁ ପଦାବଳୀ ରହିଛି, ବଙ୍ଗଳାର ନାଥ ସାହିତ୍ୟ ଏବଂ ବାଉଲ ଗାନରେ ଜ୍ଞାନବାଦୀ ଉତ୍କଳୀୟ ବୈଷ୍ଣବମାନଙ୍କ ରଚନାରେ ଅନେକ ସ୍ଥଳରେ ଯେଉଁ ସାଙ୍କେତିକ ଭାଷାର ପ୍ରୟୋଗ ରହିଛି, କବୀରଙ୍କର ଉଲଟ ବାଂଶୀ ଏବଂ ବାଉଲମାନଙ୍କର ଉଲ ବା ଉଲଟ ବାଉଲ ଗାନରେ ମଧ୍ୟ ସିଦ୍ଧାଚାର୍ଯ୍ୟ ଢାଣ୍ଡଣପା, କୁକୁରିପା ପ୍ରଭୃତିଙ୍କର ବିରୋଧମୂଳକ ପ୍ରତୀକ ବ୍ୟବହୃତ ଶୈଳୀରେ ସୁସ୍ପଷ୍ଟ ଛାୟା ଉପଲବ୍ଧି କରିହୁଏ। ତେଣୁ ଓଡ଼ିଆ ପଞ୍ଚସଖା ତାଙ୍କର ଅନୁଗାମୀମାନଙ୍କର ଯେଉଁ ଭଜନ ସାହିତ୍ୟରେ ମଧ୍ୟ ବିଷମ ସନ୍ଧିଯୁକ୍ତ ଶୈଳୀର ପରିଚୟ ମିଳେ। ତେଣୁ ଏ ବହିଟା ସମାଲୋଚନା ଦିଗ ଦିଗନ୍ତ ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ଦେଖିବା। ଏଠାରେ ଏହିସବୁ ରଚନାର କେତେକ ଉଦ୍ଧୃତାଂଶ ଦିଆଯାଏ, ଯେମିତି ବାଲିରେଣୁ ଏଠି ସବୁ ରହିଛି ଦେଖ। ବାଲିରେଣୁ ମହାବନ୍ଧ ସୁଜନ, ବାଲିରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ କନ୍ଧ, ଅଣ୍ଡିରା ହଂସ ଯେ ଡିମ୍ବକ ପାରିଛି, ତା ମଧ୍ୟେ ଯୋଡ଼ିଏ ଛୁଆ। ଆଡ଼କରେ ଜଳ ଆଡ଼କେ ଅନଳ, ଦେଖି ହେଲେ ଅଚାଭୁଆ। ପ୍ରାଣୀ ସଜନୀ ଗୋ ଶୁଣିଲେ ହୋଇବୁ ବାଇ। କ'ଣ? ପ୍ରାଣ ସଜନୀ ଗୋ ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରବସିଛି, ବାଘୁଣୀ ବାଟ କଢ଼ାଇ। ପିତାମାତା ଦୁହେଁ ଜନମ ନ ହୁଣୁ, ପୁଅ ଯେ ଦାଣ୍ଡ ଖେଳଇ। ଦେଖ, ପିତାମାତା ଦୁହେଁ ଜନମ ନ ହୁଣୁ, ପୁଅ ଦାଣ୍ଡର ଖେଳଇ। ଗାଈ ନ ଘଂସୁଣୁ ସଂଘୁଣୁ, ଗୋପାଳ ଦୋହୁଛି ଲବୁଣୀ ହାଟେ ହାଟ। ଗାଈ ହେଉଛି ଆଗର ସଙ୍ଗ ହେଇନି, କିନ୍ତୁ ସିଏ କ'ଣ କରିଛି ନା ଗୋପାଳଟି ତାର ଲହୁଣୀ କଲାଣି। ନୌକା ଭିତରେ ସମୁଦ୍ର ଲୁଟିଛି ଲୁଚିଛି, ନୌକା ଭିତରେ ସମୁଦ୍ର ଲୁଚିଛି, ଏକଥା ଦେଖିଛୁ କାହିଁ? କୂପର ଭିତରେ ମୃଗ ପ୍ରସବିଛି, ଦାଣ୍ଡେ ବାଛୁରୀ ଖେଳଇ। ବାଇ ମନହ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ପୋଖରୀ ଗୋଟିକ ଚାରି ଚଉରସ, ଡିମ୍ବ ପାରିଗଲା ଅଣ୍ଡିରା ହଂସ। ସର୍ପକୁ ମଣ୍ଡୁକି କରୁଛି ଗେଲ, ଆଉ ଜୁଇ ବୃକ୍ଷ ଅଛି ମନ୍ଦାର ଫୁଲ। ବାବା, ଜୁଇ ବୃକ୍ଷରେ ମନ୍ଦାର ହେଇଛି, ସର୍ପ ମୁଣ୍ଡରେ କ'ଣ କରୁଛି? ମଣ୍ଡୁକି, ଅର୍ଥାତ କିଏ? ବେଙ୍ଗୁଲି ତାକୁ ଗେଲ କରୁଛି। ବେଙ୍ଗ ମାଡ଼ି ଅଛି ଝୁମୁକି କଠାଉ, ଶୃଗାଳ ହୋଇଛି ରାଜା। କଲିକତାର ଯେମନ୍ତ୍ରୀ ହୋଇଅଛି, ହାତୀକି କରି ପରଜା। ବଳଦ ବାପୁଡ଼ା ଘର ଛେଉଅଛି, ଦୁବ କରୁଅଛି ବତା। ଆଉ ଦଣ୍ଡିକେରି ମାଛ ଗଣ୍ଡି ଭିତରରୁ ବଗ ଧରିଅଛି ଛତା। ତେଣୁ ଏସବୁ ହେଲା କ'ଣ? ସନ୍ଧ୍ୟା ଭାଷା, ଅର୍ଥାତ୍ ଦ୍ୱିଅର୍ଥବୋଧକ ଶବ୍ଦ ଏଗୁଡ଼ିକ ଅଛି। ତେଣୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଚର୍ଯ୍ୟା ଗୀତିକାରେ ଯେଉଁ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ ସବୁ କ'ଣ ରହିଛି, ସେ ଓଡ଼ିଆ ଭାଷାର ବିଭିନ୍ନ ଲକ୍ଷଣକୁ ଦେଖିବା। ତ ସନ୍ଧ୍ୟା ଭାଷା ବିଷୟରେ ଆମେ ବିଶେଷ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକାର ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ। ତେଣୁ ମୁଁ ସାରାଂଶ ଆପଣଙ୍କୁ ଗୋଟେ ମିନିଟ୍ କହିବାକୁ ଚାହିଁବି। ସନ୍ଧ୍ୟା ଭାଷାର ଅର୍ଥ ହେଉଛି ଦ୍ୱିଅର୍ଥବୋଧକ ଶବ୍ଦ ଏବଂ ଯେତେବେଳେ ଚର୍ଯ୍ୟା ଗୀତିକାର ଯୁଗ ଚାଲିଗଲା ବା ଚର୍ଯ୍ୟା ଗୀତିକା ପରେ ପରେ ମଧ୍ୟ ଯେଉଁ ସବୁ ସାହିତ୍ୟ ସୃଷ୍ଟି ହେଲା, ସେଥିରେ ମଧ୍ୟ ସନ୍ଧ୍ୟା ଭାଷାର ବ୍ୟବହାର ରହିଛି। ସନ୍ଧ୍ୟା ଭାଷାର ଅର୍ଥ ହେଲା ଦ୍ୱିଅର୍ଥବୋଧକ ଶବ୍ଦ ବା ଭାଷା। ଠିକ୍ ଅଛି, ତ ରହୁଛି, ନମସ୍କାର। ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖାଯିବ।